ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏକ ନମ୍ବର ବିହୀନ ସ୍କର୍ପିଓ। ଘଟଣାଟି ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ନିକଟ ଡାହାଣୀ ନାଳଠାରେ ଘଟିଥିବା ବେଳେ ଘଟଣାସ୍ଥଳରୁ ସମସ୍ତ ଯାତ୍ରୀ ଗାୟବ ହୋଇଯାଇଛନ୍ତି, ଯାହାକୁ ନେଇ ଏବେ ନାନା ଆଶା ଆଶଙ୍କା ସୃଷ୍ଟି ହେଉଛି। ତେବେ ନିକଟସ୍ଥ ମେଡିକାଲ କିମ୍ବା ପୋଲିସ ଫାଣ୍ଡିରେ ଏନେଇ କୌଣସି ସୂଚନା ନଥିବା କହିଛନ୍ତି ଫାଣ୍ଡି ଅଧିକାରୀ। ପାରିପାର୍ଶ୍ୱିକ ସ୍ଥିତିରୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ଦୁର୍ଘଟଣା ପରେ ଗାଡ଼ିର ନମ୍ବର ବାହାର କରି ଦିଆଯାଇଛି। ଏପରିକି ଏହି ଗାଡ଼ିର ପୂର୍ବ ରଙ୍ଗକୁ ବଦଳାଇ ଦିଆଯାଇଥିବା ଅନୁମାନ ହେଉଛି। ତେବେ ଗାଡ଼ିଟି କେଉଁଠିକି ଯାଉଥିଲା ଆଉ କ'ଣ ପାଇଁ ଯାଉଥିଲା ଏବଂ କିଏ ଏଥିରେ ସବୁ ଥିଲେ, ସମସ୍ତ ଦିଗକୁ ଏବେ ଅନୁଧ୍ୟାନ କରୁଛି ପୋଲିସ। ଗଜପତି ଜିଲ୍ଲା ମୋହନାରୁ ତ୍ରିପଦୀ ବିଷୋୟୀ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।